ଝାଟିମାଟି ଘରୁ ବିଶ୍ୱକପ୍ର ତାରକା, କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। ଏ ହେଉଛି ସୁନ୍ଦରଗଡ଼ କାଦୋବାହାଲ ଡିପାଟୋଲି ଗାଁର ଦୃଶ୍ୟ। ଆଉ ଏ ହେଉଛି ଟିମ୍ ଇଣ୍ଡିଆର ହକି ଖେଳାଳି ନୀଲମ ସଞ୍ଜୀବ ଖେସ୍ଙ୍କ ଘର। ଏକ ଗରିବ ଆଦିବାସୀ ପରିବାରରେ ନୀଲମଙ୍କ ଜନ୍ମ। ଚାରି ଭାଇ ଭଉଣୀରେ ନୀଲମ ସବା ସାନ। ବାପା ମା ଚାଷବାସ ଆଉ କେତେବେଳେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଆଉ ସେହି ଦାରିଦ୍ରତା ଭିତରେ ପୁଅ ନୀଲମ ଦେଖିଥିଲେ ହକିକୁ ନେଇ ସ୍ୱପ୍ନ। ଗାଁ ରାସ୍ତାରେ ବଙ୍କୁଲି ବାଡ଼ିରେ ହକି ଖେଳୁ ଖେଳୁ ଚୟନ ହୋଇଥିଲେ ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲ ପାଇଁ। ଅଧ୍ୟବସାୟ ଓ କଠିନ ପରିଶ୍ରମ ତାଙ୍କୁ ସ୍ଥାନ ଦେଇଛି ଭାରତୀୟ ହକି ଟିମ୍ରେ। ପୁଅ ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବାରୁ ବାପା ମାଙ୍କ ଖୁସି କହିଲେ ନ ସରେ। ତେବେ ପୁଅ ଯେଉଁ ସଂଘର୍ଷ ଭିତରେ ଆଜି ଭାରତୀୟ ହକି ଦଳରେ ସ୍ଥାନ ପାଇଛନ୍ତି, ସେ କଥା ଭାବିଲେ ବାପା ମାଙ୍କ ଆଖି ଛଳଛଳ ହୋଇଯାଉଛି।
ଖେଳୁଥିଲା ବେଳେ ମୁଇଁ ବହୁତ ଖୁସି ଥିଲି। ଆଗରୁ ହିଁ ଖେଳୁଥିଲା ବେଳେ ଗରିବ କହିଲେ ତ ମୁଇଁ କୁଲି ମଜୁରୀ କରି, ଚାଷୀ କରି, ଅନେକ ଚାଷ ଜମିରେ ଚାଷ କରି, ସଝା କରି ମୁଇଁ ତାକୁ ଛୁଆଙ୍କ ଭର୍ତ୍ତି କରି ପଇସା ରୋଜଗାର ସେ ପଢ଼ାଉଥିଲି ଆଉ ସେ ଆଗକୁ ବଢ଼େଇଛି।
उठात रहे और खेलात रहे, उठात रहे और गेंदा ठेंगा, माने ठेंगा के धर खेलात रहे। और स्कूल टाइम होत रहे बेरा खाए पी के जात रहे स्कूल। ताले स्कूल से फिर आवी, ताले फिर और सांझ बेरा और खेलात रहे मोर बेटा। हॉकी वर्ल्ड कप खेले जा है मोर बेटा टन खेली बढ़िया से, भगवान के आशीर्वाद है के बढ़िया से खुश लगा थे सबके।
ଏହି ମାଟି ଖପରାର ତିନି ବଖରିଆ ଘରେ ହିଁ କଟିଛି ନୀଲମ ସଞ୍ଜୀବଙ୍କ ବାଲ୍ୟ ଜୀବନ। ଏହି ଘରେ ରୁହନ୍ତି ପୁରା ପରିବାର। ଦୁଇ ବଡ଼ ଭଉଣୀଙ୍କ ବିବାହ ସରିଥିବା ବେଳେ ବଡ଼ ଭାଇ ଓ ବାପା ମାଙ୍କ ସହ ରୁହନ୍ତି ସଞ୍ଜୀବ। ଗାଁରେ ପଡ଼ିଆଟିଏ ନଥିବାରୁ ଘର ସାମ୍ନାରେ ଥିବା ଖାଲ ଖମାପୂର୍ଣ୍ଣ ପଡ଼ିଆରେ ଅଭ୍ୟାସ ଆରମ୍ଭ କରିଥିଲେ ନୀଲମ। ଆର୍ଥିକ ସ୍ୱଚ୍ଛଳ ନଥିବାରୁ ହକି ଷ୍ଟିକ୍ କିଣିପାରିନଥିଲେ। ବାଉଁଶ ଓ କେନ୍ଦୁ କାଠରୁ ହକି ଷ୍ଟିକ୍ ତିଆରି କରୁଥିଲେ ଓ ମହୁଲ ଓ ବାଉଁଶ ଗଛ ଗଣ୍ଠିରୁ ବଲ୍ ତିଆରି କରି ଖେଳୁଥିଲେ। ଏବେ ଘରେ ସ୍ଥାନ ନଥିବାରୁ ସେ ହାସଲ କରିଥିବା ଟ୍ରଫି, ମେଡାଲ ଓ ପୁରସ୍କାର ସବୁ ବାକ୍ସରେ ଭର୍ତ୍ତି କରି ନିକଟରେ ଥିବା ମାଉସୀଙ୍କ ଘରେ ରଖିଦେଇଛନ୍ତି। ଆଉ ଏବେ ସେ ବିଶ୍ୱକପ୍ ଦଳରେ ଥିବାରୁ ଗାଁ ଲୋକେ ବେଶ୍ ଗର୍ବ ଅନୁଭବ କରୁଛନ୍ତି। ନିପଟ ମଫସଲ ଗାଁରେ ରହୁଥିବା ନୀଲମଙ୍କ ଘରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଧୂଳିମାଟି ରାସ୍ତାରେ ପାଖାପାଖି 1 କିଲୋମିଟର ଯିବାକୁ ପଡ଼ିବ। ନୀଲମଙ୍କ ପରିବାର ରହୁଥିବା ସାହିକୁ ଏପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା ନାହିଁ, କୂଅ ପାଣି ହିଁ ଭରସା। ଏମିତି କଷ୍ଟ ଭିତରେ ଯେଦିନେ ଥିଲେ ସେ ଭାରତୀୟ ବିଶ୍ୱକପ୍ ଦଳରେ ସାମିଲ ହେବେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା।
ନୀଲମ ସ୍ଥାନ ପାଇଛନ୍ତି ଟିମ୍ ଇଣ୍ଡିଆରେ ଆଉ ଖେଳିବାକୁ ଯାଉଛନ୍ତି ବିଶ୍ୱ ହକି କପ୍, ଯାହା ଅନ୍ୟମାନଙ୍କ ପାଇଁ ନୀଲମ ସାଜିଛନ୍ତି ପ୍ରେରଣାର ଉତ୍ସ। ସୁନ୍ଦରଗଡ଼ ଜିଲ୍ଲା ଢିପାଟୋଲି ଗାଁରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।